Hello everyone, welcome to my channel. ଆଜିର ଭିଡ଼ିଓରେ କିଛି ଖାସ୍ ଜାଗା ମୁଁ ଆପଣଙ୍କୁ ଦେଖାଉ ନାହିଁ, କିନ୍ତୁ ଆମେ ରହୁଥିବା ଆଖପାଖର ଯେଉଁ ଭ୍ୟୁଜ୍ ଅଛି ମୁଁ ଆପଣଙ୍କୁ ସେଇଟା ଦେଖେଇବି। କାରଣ ବର୍ତ୍ତମାନ ଏଠାରେ ଫଲ୍ ଆସୁଛି ଆଉ ଫଲ୍ ଆସିଲେ କେମିତି ସବୁ ଗଛ କଲରଫୁଲ୍ ହୁଏ, ସେସବୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏ ଭିଡ଼ିଓ ପକେଇଛି। ଆଉ ଏଥିରେ ମୋତେ କିଛି ଅଧିକ କହିବାର ନାହିଁ, ଆପଣମାନେ ବାସ୍ ଦେଖନ୍ତୁ ଆଉ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେମିତି ଆପଣମାନେ ଦେଖୁଛନ୍ତି, ଗଛ ସବୁ କଲରଫୁଲ୍ ହେବା ଷ୍ଟାର୍ଟ ହେଲାଣି। ଆଗକୁ ଏହା ବହୁତ ସୁନ୍ଦର କଲର୍ ହେଇଯିବ, ଯାହାକି ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଠାରେ ଏମିତି ଡିଅର୍ ଦେଖିବା କିଛି ନୂଆ କଥା ନୁହେଁ। ବାଟରେ ଗଲାବେଳେ ପ୍ରାୟ ଟାଇମ୍ ଦେଖିବାକୁ ମିଳନ୍ତି ଏହି ଡିଅର୍ ମାନେ। ଆମ ଇଣ୍ଡିଆରେ ଯେମିତି ପରିବା ମାର୍କେଟ ଥାଏ ଆଉ ବହୁତ ସାରା ଭେଜିଟେବଲ୍ ଦୋକାନ ସବୁ ଥାଏ, ସବୁ ଆମେ ଯାଇକି କିଣାକିଣି କରିଥାଉ। ଏଠି କିନ୍ତୁ ବହୁତ କମ୍ ସେମିତିକା ଦୋକାନ ସବୁ ଦେଖିବାକୁ ମିଳେ, କାରଣ ଏଠି ସବୁ ଫ୍ରୋଜେନ୍ ଜିନିଷ ମିଳେ, ବହୁତ ବଡ଼ ବଡ଼ ଷ୍ଟୋର୍ ଥାଏ। ମୁଁ କେବେ ଆପଣଙ୍କୁ ଷ୍ଟୋର୍ ଭିଜିଟ୍ କରିକି ମଧ୍ୟ ଦେଖେଇବି କେମିତି କ'ଣ ସବୁ ଜିନିଷ ଏଠାରେ ମିଳୁଛି। ବଟ୍ ବହୁତ ରେୟାର ଥାଏ କି ଏମିତି ଗୋଟେ ଗୋଟେ ସପ୍ ଥାଏ ଯେଉଁଠିକି ଆପଣ ଫ୍ରେଶ୍ ଭେଜିଟେବଲ୍ସ ପାଇବେ। ଆଉ ବର୍ତ୍ତମାନ ଏଠାରେ ହାଲୋଇନ୍ର ପ୍ରିପାରେସନ୍ ଚାଲିଛି, ଅକ୍ଟୋବର ମାସ ଚାଲିଛି ବର୍ତ୍ତମାନ। ଆଉ ଏଠାରେ ଏମାନଙ୍କର ଗୋଟେ ନିଆରା ପ୍ରଥା କିମ୍ବା ଫେଷ୍ଟିଭାଲ କହିବାକୁ ଗଲେ ଚଳିବ, ଯେଉଁଟାକି ଚାଲେ, ଯେଉଁମାନେ ମାସ ସାରା କଖାରୁକୁ ସେମାନେ ତାଙ୍କ ଘରେ କାଟିକି ଡେକୋରେସନ୍ କରିକି ରଖନ୍ତି ମାସ ସାରା। ତ ସେଥିପାଇଁ ବର୍ତ୍ତମାନ ବହୁତ ସାରା ଦେଖନ୍ତୁ କଖାରୁ ବି ମଧ୍ୟ ବିକ୍ରି ହେଉଛି ଏଠି। ଆଉ ଏଇଟା ଗୋଟେ ଛୋଟ ଦୋକାନ ଥିଲା, ମୋତେ ବହୁତ ଭଲ ଲାଗେ। ଆମେ ଗଲାବେଳେ ସବୁବେଳେ ଏଇଟା ଦେଖୁ। ମୁଁ ଭାବିଲି କି ଆଜି ମୁଁ ଯାଇକି ବୁଲିକି ଦେଖିବି। ମୋତେ ବହୁତ ଭଲ ଲାଗିଲା। ଆପଣ ବି ଦେଖନ୍ତୁ କେମିତି ସବୁ ସଜେଇକି ରଖିଛନ୍ତି। ଏବେ ୱିଣ୍ଟର ଆସୁଛି, ତେଣୁକରି ୱିଣ୍ଟର ପାଇଁ କେମିତି କ'ଣ ଗଛ ରଖାଯିବ, ଘରେ ସଜାଯିବ, ସେମାନେ ରଖିଛନ୍ତି। କାରଣ ଏଠି ସବୁ ଋତୁ ଅନୁସାରେ ହିଁ ଘର ସଜାଯାଏ। ସ୍ପ୍ରିଙ୍ଗରେ କିଛି ଘର ଡେକୋରେସନ୍ ଅଲଗା ଥାଏ, ଫଲ୍ ଟାଇମ୍ରେ କିଛି ଅଲଗା ଡେକୋରେସନ୍ ହୁଏ, ଆଉ ୱିଣ୍ଟରରେ ମଧ୍ୟ କିଛି ଅଲଗା ଡେକୋରେସନ୍ ହୁଏ। ଏମାନଙ୍କର ଲାଇଫଷ୍ଟାଇଲ୍ ବହୁତ ହି ଅଲଗା। ଯେଉଁମାନେ ଏଠି ରହୁଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଧୀରେ ଧୀରେ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି ଜଣେଇବି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାରଣ ଯେଉଁମାନେ ନେକ୍ସଟ ଆମେରିକା ଆସୁଛନ୍ତି ସେମାନଙ୍କୁ ମଧ୍ୟ ବହୁତ କିଛି ଜାଣିବାକୁ ମିଳିବ ଆଉ ଆପଣମାନେ ମଧ୍ୟ ବହୁତ କିଛି ଜାଣିପାରିବେ।
Those are all the natural seeds of
ଏହିସବୁ ଭେଜିଟେବଲ୍ସରେ ହାଲୋଇନ୍ର ଡେକୋରେସନ୍ କରନ୍ତି ସେମାନେ। ଘର ସାମ୍ନାକୁ କଲରଫୁଲ୍ ମକା ଆଉ ପମ୍ପକିନ୍ସରେ ସଜେଇକି ରଖନ୍ତି। ଆର ମଧ୍ୟ ଗୋଟେ ମୁଁ ଭିଡ଼ିଓ ବନେଇବି, ହାଲୋଇନ୍ କ'ଣ ଆଉ କେମିତି ସବୁ ଏମାନେ ଏଠାରେ ସେଲିବ୍ରେସନ୍ କରନ୍ତି, ନିଶ୍ଚିତ ଆପଣଙ୍କୁ ଜଣେଇବି। ନର୍ମାଲି ଆମେରିକା ଲୋକମାନଙ୍କୁ ନେଇକି ଆମ ଭିତରେ ସନ୍ଦେହ ଥାଏ କି ଏଠିକାର ଲୋକ କେମିତି ହେଇଥିବେ, ଆମ ସହିତ କେମିତି ବିହେଭିୟର କରିବେ ଆସିଲେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠିକାର ଲୋକ ଏତେ ସ୍ୱିଟ୍ ବିହେଭିୟର କରନ୍ତି ସମସ୍ତଙ୍କ ସାଥିରେ। ଆପଣ ଆସିଲେ ହିଁ କେବଳ ଜାଣିପାରିବେ, କାରଣ ଏଠାରେ ମାନେ ଲୋକମାନଙ୍କୁ ସବୁବେଳେ ଦେଖିଲେ ମାନେ "Hi, hello, how are you" ସବୁ ମାନେ ପଚାରି ବୁଝନ୍ତି। ତା ସହିତ କିଛି ବି ଅସୁବିଧା ହେଲେ ଆସି ପଚାରନ୍ତି ହେଲ୍ପ କରିବାକୁ ନାହିଁ। ସେମିତି ନାହିଁ କି ଚିହ୍ନା ଅଛି ନାହିଁ, ମାନେ ସମସ୍ତଙ୍କୁ welcome କରନ୍ତି ଆଉ ବହୁତ ସୁଇଟଲି ବିହେଭିୟର କରନ୍ତି, ଯେଉଁଟାକି ଆମମାନଙ୍କୁ ବି ଶିଖିବା ଦରକାର। କାରଣ ମୁଁ ଏଇଠି ଦେଖିଛି ଆମ ଇଣ୍ଡିଆନ୍ସ ଲୋକମାନେ ହିଁ ଦେଖିକି ନ ଜାଣିଲା ପରିକା ବିହେଭ୍ କରନ୍ତି, କିନ୍ତୁ ଏଠିକାର ଲୋକ ଦେଖିକି ତୁମକୁ ସ୍ମାଇଲ୍ କରିବେ, ତା ସହିତ ତୁମକୁ ପଚାରିବେ ମଧ୍ୟ, କିଛି କମ୍ପ୍ଲିମେଣ୍ଟ ଦେବେ, ତୁମକୁ ମାନେ ଖୁସି ହେବାର ଦେଖିଲେ, କିଛି ସଜେଇ ହେବାର ଦେଖିଲେ ସେମାନେ କମ୍ପ୍ଲିମେଣ୍ଟ ବି କରନ୍ତି ଡାଇରେକ୍ଟ, ଯେଉଁଟାକି ବହୁତ ହି ଭଲ ଲାଗେ ଏମାନଙ୍କର। ଆଉ ବି ବହୁତ କିଛି ଅଛି ଯେଉଁଟାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏମାନଙ୍କ ବିଷୟରେ। ମୁଁ ଧୀରେ ଧୀରେ କରିକି ଆପଣଙ୍କୁ ସବୁକିଛି ଜଣେଇବି। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଛି ଭିଡ଼ିଓ ଷ୍ଟାର୍ଟିଂରୁ କି ଆଜିର ଭିଡ଼ିଓରେ କିଛି ଖାସ୍ ନାହିଁ ଦେଖାଇବା ପାଇଁ, ତଥାପି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, କାରଣ ଏହା ହେଉଛି ଏଇ ଆଖପାଖର ଭ୍ୟୁଜ୍, ଯାହାକି ଆପଣମାନଙ୍କୁ ଦେଖିଲେ ନିଶ୍ଚିନ୍ତ ଭଲ ଲାଗିବ ମୁଁ ଭାବିଲି, ସେଥିପାଇଁ ଭିଡ଼ିଓଟି ସେୟାର କଲି। ଆଜି ପାଇଁ ତ ଏତିକି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାରଣ ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ମୁଁ ନିଶ୍ଚିତ ବହୁତ ଭଲ ଆଣିବି, ଯାହାକୁ ଦେଖିଲେ ଆପଣ ନିଶ୍ଚିତ ଖୁସି ହେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।